ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ ରତ୍ନାକର, ମୁଁ ବହୁତ ଥର କହିଛି ତ୍ରିଲୋଚନ ଭାଇଙ୍କ କଥା। ତ୍ରିଲୋଚନ ଭଞ୍ଜ ଯେ ରତ୍ନଗିରି ତାଙ୍କ ଘର, ମାଳିକାରେ ବି ତାଙ୍କ ନାଁ ଅଛି। ଦ୍ୱାଦଶ ଗୋପାଳ ଭିତରେ ଦେଖିବ ତ୍ରିଲୋଚନ ନାଁ ଅଛି। ବୁଢ଼ା କୂଅରେ ଜାତ ତ୍ରିଲୋଚନ, ତାଙ୍କ ବାସନାରେ ବାସିବ, ଏମିତି ଅଛି, ତାଙ୍କ ନାଁ ଅଛି। ସେ ବହୁ ପୂର୍ବରୁ 2005 ବେଳକୁ ସେ କାଳୀମା ସହିତ ମୋ ପାଖକୁ ଆସିଥିଲେ। ସେତେବେଳେ ତାଙ୍କ ପାଖରେ ଜ୍ଞାନ ଥିଲା। ସେ ତ୍ରିଲୋଚନ ଭାଇ ଆଉ କାଳୀମା ଏଠି କିଛି ଦିନ ରହିଥିଲେ। ଏ ତ୍ରିଲୋଚନ ଭାଇ ମାନେ ମୋ ଠାରୁ ବହୁତ ବଡ଼, ମାନେ ବଡ଼ ଭାଇ ଦୃଷ୍ଟିରୁ ମୁଁ ତାଙ୍କୁ ସମ୍ମାନ କରେ, କିନ୍ତୁ ଗୁରୁ ଦୃଷ୍ଟିରୁ ସିଏ ମୋତେ ଗୁରୁ କରିଥିଲେ ଅଳ୍ପ ଦିନ ପାଇଁ, ସେ କିଛି ଶିକ୍ଷା ନେଇଥିଲେ। ତେଣୁ ସିଏ ମୋତେ ଯେଭଳି ଭାବରେ ଭାଇ ଡାକନ୍ତି, କିନ୍ତୁ ପ୍ରକୃତରେ ସେ ମୋଠୁ ବଡ଼, 15 ବର୍ଷ ବଡ଼ ହେବେ। ସମ୍ମାନୀୟ ବଡ଼ ଭାଇ ବୋଲି ମୁଁ ତାଙ୍କୁ ମାନେ, ତାଙ୍କ କଥା ମାନେ। କିନ୍ତୁ ଗୋଟେ ଗୁରୁ ବିଚାର ଅଲଗା କଥା, କିନ୍ତୁ ଆମ ସାମାଜିକ ଦୃଷ୍ଟିରୁ ସେ ବଡ଼ ଭାଇ। ତେଣୁ ସେତେବେଳେ ସେ ବି ଏଇଠି ମୋ ପାଖରେ ରହୁଥିଲେ, ବହୁତ ତାଙ୍କ ସହିତ ମୋର ସମ୍ବନ୍ଧ ଥିଲା। ଏବେ ବି ସେ ସତ୍ୟବାନ ଚ୍ୟାନେଲରେ ବହୁତ ଏପିସୋଡ଼ କଲେଣି, ସେ ବି କହିଛନ୍ତି। ସେ ତ ଆଜି ତାଙ୍କ ଗୁରୁ ଆଶ୍ରମ ବୋଲି ମାନନ୍ତି, ଆଜି ଆସିଛନ୍ତି ଏଠିକି। କିନ୍ତୁ ମୁଁ ତ୍ରିଲୋଚନ ଭାଇ ପ୍ରଥମେ କହୁଛି ଯେ ଗୁରୁ ଆଶ୍ରମ ବୋଲି ଗୁରୁ କେବେ ଟେକିବ ନାହିଁ, ଇଏ କଥାରୁ ବାଦ ପଡ଼ିବ, ବୁଝିହେଲା କି? ତମର ନିଜସ୍ୱ ବିଚାର କ'ଣ ମୋ ପାଖରୁ ପାଇଛ ଧାରା, ସେ କଥାଟା କହିବ। ଯେଉଁ ଧାରା ପାଇଛ ସେଇ ଯେ ସବୁଠାରୁ ଶ୍ରେଷ୍ଠ ଧାରା, ଏ କଥା ବି ବିଚାରକୁ ନେବନି। କାରଣ ଗୋଟେ ଗୁରୁ ପାଖରେ ତା ଧାରା ଥାଏ, ଅନ୍ୟ ଗୁରୁ ପାଖରେ ଅନ୍ୟ ଧାରା ଥାଏ। ଆଉ ଆମେ କେବେ ଯୁକ୍ତି କରିବନି ଯେ ଆମରି କଥା ହିଁ ଠିକ୍, ଆଉ କେହି ଜାଣିନାହାନ୍ତି, ସେ କଥା ନୁହେଁ। ଆମ ପାଖରେ କ'ଣ ଅଛି ଆମେ ଆମ କଥାଟା କହିବା, ଆଉ ଅନ୍ୟମାନଙ୍କ କଥାରେ ଆମଠୁ ଆହୁରି ଭଲ ଥାଇପାରେ, ଆହୁରି ବଡ଼ ଥାଏ, ଆହୁରି ବଡ଼ ଥାଏ। ତେଣୁ ସେ ତ୍ରିଲୋଚନ ଭାଇ ଆଜି କିଛି ଅଳ୍ପ 10 ମିନିଟ୍ ପାଇଁ କହିବେ, ଆପଣମାନେ ଦେଖନ୍ତୁ। ବୁଲେଇ ଦିଅ ତାଙ୍କୁ, ଦିଅ। ହଁ, କୁହ ତ୍ରିଲୋଚନ, କୁହ।
ଗୁରୁ ଦେବ ନମ, କ୍ଲିଂ କୃଷ୍ଣାୟ ନମ, କ୍ଲିଂ ଗୌରାୟ ନମ, କ୍ଲିଂ କଳ୍ପତରାୟ ନମ।
ହଁ, ବଡ଼ ପାଟିରେ କୁହ।
ସର୍ବପ୍ରଥମ ଗୁରୁଙ୍କ ପାଦକୁ ତଳେ ପ୍ରଣିପାତ କରି ଯେଉଁଟା ଗୁରୁଦେବ ଆପଣମାନଙ୍କୁ କହିଛନ୍ତି ଶୁଣୁଥିବେ। ମୁଁ ଏଠି 23 30 ବର୍ଷ ପାଖାପାଖି ଯେତେବେଳେ ଆସିଥିଲି, ଯଦି ଆସିଥିଲି ସୀମିତ ଗାଁ ଲୋକ ଆସି ବସିକି ତାଙ୍କର ଭାବଧାରାକୁ ଲକ୍ଷ୍ୟ କରିକିରି ବହୁତ ଆକୃଷ୍ଟ ହୁଅନ୍ତି, କିନ୍ତୁ କେହି ଅନୁପ୍ରାଣିତ ହେଇକି ରହନ୍ତି ନାହିଁ। ଏଇ ଗାଁର ଶେଷ ମୁଣ୍ଡରେ ଗୋଟେ ପଡ଼ିଆ ଥାଏ ମନ୍ଦିର, ସେଇଠି ବସିକି ଆମେ ସନ୍ଧ୍ୟାବେଳେ ଯାକେ ଆଲୋଚନା ଚକ୍ର କଲୁ। ମୁଁ ଅନୁକୂଳ ଚନ୍ଦ୍ର ଦୀକ୍ଷିତ ଥାଏ, ଜଣେ ସ୍ୱସ୍ତନୀ ବୋଲା, ସେତେବେଳକୁ 10-12 ବର୍ଷ ହେବ, ମୁଁ ତ 43 ବର୍ଷ ହେଇଗଲାଣି, ଦର୍ଶନ ଛୁଇଁନି। ସ୍ୱସ୍ତନୀ ଜଣେ ଠାକୁରଙ୍କ ଧାରା ଅନୁପ୍ରାଣିତ, ସେଠି ବହୁତ ଆଲୋଚନା ହେଲା। ଯାହା ହଉ, ସେ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ଲୋକ ଘରେ ମୋତେ ରଖିଲେ, ରାତିରେ ଆଜି ରହିବ। ସକାଳୁ ଗୋଟେ ଧାରା ବୁଝେଇଲେ। ତିନି ଗୋବିନ୍ଦ ମାନେ କ'ଣ, ତିନି ଶୂନ ମାନେ କ'ଣ? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ସଂଜ୍ୟୋତି ଭଗବାନ। ତିନି ଥର ଶୂନ ଶୂନ କହୁଛ, ଭାରି ଭଲ ଲାଗିଲା। ପ୍ରଥମେ ଯେଉଁ ଭାଗବତ ବ୍ୟାଖ୍ୟାଟା ମୋତେ ଏତେ ଭଲ ଲାଗିଲା କି ସମସ୍ତେ କହି ହେଉଛନ୍ତି ତିନି ଶୂନ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ସଂଜ୍ୟୋତି ଭଗବାନ। ଏଇ ଯେଉଁ ବ୍ୟାଖ୍ୟା କରି ବୁଝେଇଲେ, ସେତେବେଳେ ଟୋକା ବୟସ ବସିଥାନ୍ତି, ପାଟ ବସ୍ତ୍ର ପିନ୍ଧୁଥାନ୍ତି, ବେଶ ହେଇନଥାନ୍ତି, ତାଙ୍କର ସ୍ୱତନ୍ତ୍ର ଚଳଣି, ସ୍ୱତନ୍ତ୍ର ଚଳଣି। ଏଭଳି ଚଳଣି ମୁଁ ଓଡ଼ିଶାର ପ୍ରାୟ ବହୁତ ସାଧୁ ସମାଜ ଦେଖିଛି, ସେ ଚଳଣି କାହିଁ ମୋତେ କେହି ଭଲ ଲାଗିଲେ ନାହିଁ। ଲୋକ ଭଲ ପାଆନ୍ତି ସେ ତାଙ୍କ ଚରିତ୍ର, ଭଲ ପାଇବା, ଗୁଣଗାରିମା ଯାହାକି ସ୍ୱତନ୍ତ୍ର। ଅନ୍ୟ ଅଛନ୍ତି, କିନ୍ତୁ ଏ ସ୍ୱତନ୍ତ୍ର, ନିସ୍ୱାର୍ଥପର, କୌଣସି ଆସକ୍ତିହୀନ। ଏଇ ଗୁଣ ଗୁଡ଼ିକ ଦେଖିକିରି ମୁଁ ଗୋଟିଏ ତ ଯେଉଁ ଚରିତ୍ରବାନ ଲୋକ ଗାଁରେ ଜାଣିଛନ୍ତି, ମୋ ଅଞ୍ଚଳରେ ଜାଣିଛନ୍ତି, ମୁଁ ଜଣେ ଡାକ୍ତର, ଜୀବନ କଟିଗଲା କେବଳ ହୋମିଓପାଥି ଡାକ୍ତରରେ, ଔଷଧ କିଣିକି ଦେବି, ରୋଗୀ ଭଲ କରିବି, ପଇସା ମାଗେ ନା। 22 ଏକର ସମ୍ପତ୍ତି, ବଡ଼ ଲୋକର ଛୁଆ, ବାପା କହିବେ ଭଲ କରୁଛୁ, ପଇସା ଦରକାର ନେ, ଜମି ବିକି ପଇସା ରୋଗୀ ସେବା କରି କରି ଆସିଛି। ବର୍ତ୍ତମାନ ଭଲ ନାତି ଚାକିରି ପାଇଁ ଗଲାଣି, ପୁଅ ଭଲ ଭଲ, ଘର ଭଲ, ବାପାଙ୍କ ଆଶୀର୍ବାଦ। କୋଟିପତି ମୋର ପାଖରେ ଯିଏ ବଇଛି ସେ କୋଟିପତି ନାତି ବଇଛି, ଛୋଟିଆ ନାତିଟି ଆସିଲେ ଭଲରେ ଅଛି। ଭାଇଙ୍କର ଏଇ ଯେଉଁ ଗୁଣ, ଏ ସାଧାରଣ ମଣିଷଙ୍କର ଯାହା ଥାଏ, ଆମ ଭଳିଆ ଯେଉଁ ଗୁଣ, ଆମମାନେ ଯେଉଁ ଗୁଣ ପ୍ରକୃତି, ସେ ଗୁଣର ଅଲଗା, ସିଏ ସ୍ୱତନ୍ତ୍ର ଲୋକ। ସେଇଥିପାଇଁ ମୁଁ ପ୍ରଥମେ ମନ ତାଙ୍କ ପାଖରେ ଆଦୃତ ହେଲା। ମୁଁ ରହିକି ଶୁଣିଲି ଧାରା ଧାରା ବସେଇଲେ ବସେଇଲେ। ଆହୁରି ଅଦ୍ଭୁତ କଥା, ବହୁତ କଥା ତାଙ୍କର ଅଛି, ପେଟ ଭେଦ କଥା ଏଇ ମାଳିକାରେ କହିହେବନି। ଲୋକମାନେ ଭାବିବେ ତାଙ୍କର କି ଶକ୍ତି ଅଛି, କ'ଣ କରିଛି। ପୂର୍ବରୁ କହିଦେଲେ କି ଟେକିଆଟା କି କଥା, ତା ନୁହେଁ। ମୁଁ ଗୁରୁ ଅଧିକା କଥା କହୁନି, ଯେଉଁଟାକି ସିଏ କରନ୍ତି, ଯିଏ ଆସିବ ତାକୁ ଦେଖେଇଦେବେ। 10 ଦ୍ୱାରକୁ 11ରେ ଯେ ଜଣେ ଏକ କରିପାରେ, 11 ଦ୍ୱାରେ ଯାଇ ପଶି ତାକୁ କହନ୍ତି ବ୍ରହ୍ମଦର୍ଶୀ।
ସମସ୍ତେ ବୋଲୁଛନ୍ତି ବ୍ରହ୍ମଦର୍ଶୀ। ଦଶ ଦ୍ୱାର କିଏ? କାହାକୁ କାହା ଆଖି କାନ ନାକ ପାଟି ଆଜି ଦଶ କିଏ? କେଉଁ ସୂତ୍ରରେ ପଶିବ? ଅତି ସରଳ ଭାବରେ ସେ ପୂରେଇକି ତାଙ୍କ ଶକ୍ତିରେ ତ୍ରିକୁଟ ଖୋଲିକିରି ଯାଇକି ଅନୁକୂଳ ଚନ୍ଦ୍ର ଦୀକ୍ଷାରେ ମୁଁ ଜଣେ ଅନୁପାଣିକ ରୀତିକ ବେକରେ ପଡ଼ିଛି ଶକ୍ତି, ସେଇ ଶକ୍ତି ବଳରେ ସେ ଟିପା ମାରିଦେଲା ପରେ ଆର ଜ୍ୟୋତି ଦର୍ଶନ କରୁଛି। ଯେଉଁ ଭାଇ ଛୁଇଁ ଦେଲେ ଜ୍ୟୋତି ଦର୍ଶନ ହେଇଗଲା। 84 ଲୋକ କରେଇଥିଲେ। ଅନୁକୂଳ ଚନ୍ଦ୍ର 1800 ମସିହା କଥା, ଆଜି 2000 ବର୍ଷ ହେଲାଣି। କିନ୍ତୁ ତାଙ୍କର ଏଇ ଅଦ୍ଭୁତ ପ୍ରକାର ଶକ୍ତି ଥିଲା। ଶକ୍ତି କେଉଁଠୁ ପାଇଥିଲେ, କ'ଣ କରିଥିଲେ? ମୋତେ ବୟସରେ ସାନ, ମୋତେ ଭାଇ ସାର୍ ବି କୁହନ୍ତି, ଜୁଆରି ନଈ କୂଳେ ରାତି ରାତି ବସିଛୁ, ବିତିଛୁ, ବହୁତ ଏ ଜୀବନ କଟେଇଛି ପରିବାର ସାଙ୍ଗରେ ମୁଁ ମିଶିକି। ଏଇ ଯେଉଁ ଶକ୍ତି ବଳରେ ଦର୍ଶନ କଲେ କ'ଣ ହେବ, ଯୋଗ କଲେ କ'ଣ ହେବ, ଯେଉଁ ମୁନି ଋଷିମାନେ ଲେଖିଥିଲେ ସେଇଟାକୁ ବର୍ତ୍ତମାନ ମୋ ବୟସ ଶେଷ ପାରଧରେ ମୁଁ ଉପଲବ୍ଧି କରୁଛି। ଯୋଗ କଲେ ଧୀ ଶକ୍ତି କେମିତି ବୃଦ୍ଧି ହୁଏ, ଯେ ଗୋଟେ ଭଲ ମଣିଷ ହୋଇପାରିବ। ସେ ଆମକୁ କିଛି ନ ଶିଖେଇକି ଲାଭ କ'ଣ ପାଇବ ତା ନ ଶିଖେଇକି ନ କହିକି ସେ କୁହନ୍ତି ଏଇଭଳି କର, ଏଇଭଳି ଜପିଲେ ଯାଉଛି ପବନ ଆସିବ ଘରୁ ପବନ, ସେ ଅଟୋମେଟିକ୍ ବା ବନ୍ଦ। ମୁଁ ନିର୍ଦ୍ଦେଶ ଦେଲେ ନାହିଁ କାହାକୁ, ତମେ ଶିଖେଇବ ନାହିଁ। ସେଇଟା ମୁଁ ଏକ୍ସପର୍ଟ ହେଇଗଲି। ମୁଁ ଏକ୍ସପର୍ଟ ଯାହା କୁହନ୍ତି, ପିଛଡ଼ା ମାତ୍ରାରେ ବନ୍ଦ କରିଦେବି, ପିଛଡ଼ା ମାତ୍ରାରେ ବଦଳାଇ ଆଣିବି, ପିଛଡ଼ା ମାତ୍ରକରେ ମୁଁ ମୋ ଯୋଗରେ ବସିଯିବି, ବିଲକୁଲ ଯିବନି। ସମୟରେ ସବୁବେଳେ ଅଛି। ଡାଇବେଟିସ୍, ବ୍ଲଡ଼ ପ୍ରେସର, ସୁଗାର, ପେଟ ରୋଗ, ଅମକ କିଛି ନିରୋଗୀ। ସମସ୍ତେ ମଲେଣି, ସାନ ସାନ ଭାଇ, ମୁଁ ଅଛି। ନାତି ବସିଛି ଜଣେ, ସେ ଏବେ ସବୁ ଭାଇ ତ ଜାଣିଛନ୍ତି, ମୋ ସାନ ଭାଇ ମଲାଣି, ତା ତଳ ବଡ଼ ମଲାଣି, ମୁଁ ଅଛି, କିଛି ରୋଗ ନାହିଁ। ସ୍ତ୍ରୀ ମଲାଣି। ଆମର ଯେଉଁ 36 ଜଣ ଥିଲୁ ରାଇଟର ପଦ୍ମନସରରେ, ସବୁ ପ୍ରଫେସର, ଡକ୍ଟର, ଇଞ୍ଜିନିୟର, ମୁଁ ଗୋଟେ ସାମାନ୍ୟ ମେଟ୍ରିକୁଲେଟ୍ ହୋମିଓପାଥି। କିନ୍ତୁ ସେମାନେ ତତ୍ତ୍ୱ ଜାଣିନାହାନ୍ତି। ଭାବ, ଭକ୍ତି, ଜ୍ଞାନ, ବୁଦ୍ଧି, ତତ୍ତ୍ୱ। ତତ୍ତ୍ୱ ଜାଣିଲେ ତୁଟି ଭ୍ରାନ୍ତି ଭବସାଗରୁ ତରିଯାଆନ୍ତି। କିନ୍ତୁ ତତ୍ତ୍ୱଟା ଏକମାତ୍ର ଅଛି ମୋ ଗୁରୁ ପାଖରେ। ଗୁରୁ ଆଶ୍ରମରେ ମୁଁ ଟୀକା କଥା କହୁନି, ମୁଁ ଟିଭିରେ କହିଛି, ଏଠି ନୂଆ କଥା କହୁନି ଯେ ଗୁରୁ ମୋତେ ପରେ କହିବେ ତମେ କାହିଁକି ଟେକିକି କହିଲ। ମୁଁ ଯାହା କହିଛି ସେୟା କହୁଛି। ମୁଁ ପଏଣ୍ଟେଡ଼ କହିକିରି କୁହେ ଗୁରୁ ଆଶ୍ରମରେ। କାହିଁକି ଯଦି କିଏ ଜାଣିଛ ଏ ଶରୀର ତତ୍ତ୍ୱ ହିସାବରେ ଯେତେ ପ୍ରକାର ଆଜି ତତ୍ତ୍ୱ ଉପରେ ଆଲୋଚନା ହେଉଥିଲା, ଭାଇ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଅକ୍ଷର ବ୍ରହ୍ମ ଉପରେ ଗୋଟେ ଆଲୋଚନା ଜଣେ କଲେ। ସେତୁ କେମିତି ବ୍ୟାଖ୍ୟା? ସେତୁ ତୁ ଯିଏ ମୁଁ ସିଏ, ସେତୁ ଚିତଳ ମାଛ ଯୋଡ଼େ ଚିତଳ, ଚିତ୍ ଚେତନା। କିନ୍ତୁ ହଁ, ଚିତ୍ ଚେତନା ଚିତଳ ମଲେ ଯାଇକି ଆମେ ପ୍ରଭୁ ପାଖକୁ ଯିବା। ସେ ତାର ଅର୍ଥ ଏଇଆ ବ୍ୟାଖ୍ୟା କରିଥିଲେ, ଆମେ ଏ ଶରୀର ମଲେ ଜିଇକି ମରିବା। ଜିଇକି କିଏ ମରିବ? ଆମେ ଜିଇଛ, କିନ୍ତୁ ମରିବ କିଏ? ମୁଁ ଗୋଟେ ବ୍ୟାଖ୍ୟା କରିଥିଲି, ଗୁରୁଦେବ ସେ ବହିଟାକୁ ଦେଖେଇ ନାହିଁ। ଯେବେ ହେବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ଯେବେ ହେଲୁ ବ୍ରହ୍ମଚାରୀ ହରିବୁ 5 7 ନାରୀ। ଦେଖିଛନ୍ତି ଅଛୁ ତ ମନକୁ ମୁଁ ଏଇଟା କହିନାହିଁ।
ହଁ, ଦେଖା।
ମୁଁ ବ୍ୟାଖ୍ୟା କରିଥିଲି, ଯେବେ ହେବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ନୟନେ ନ ଦେଖିବୁ ନାରୀ। ନାରୀ କିଏ? ଆମର ଐରି ନ କାମ କ୍ରୋଧ ଲୋଭ ମୋହ ମାୟା ମତ୍ସର୍ଯ୍ୟ, ଇଏ ଷଡ଼ ଐରିକି ତୁ ଯଦି ମୋ ଆଶ୍ରମକୁ ଆସୁଛୁ ବା କହୁଛୁ ମୁଁ ଧାରା ନେବା ପାଇଁ, ତାହେଲେ ଆକୁ ତ୍ୟାଗ କର ଆଗେ। ଯଦି ପାଇଲୁ ଧାରା ତାହେଲେ କ'ଣ କରିବୁ? ତାପରେ ଘରେ ଯାଇକି ହରିବୁ 5 7 ନାରୀ। ଆ ଘରେ ତା ଘରେ ପଇସା କଥା ଲେଖିନାହାନ୍ତି। ସେ ହରିବୁ, ହରଣ କରିବୁ। ଦଶ ଦ୍ୱାରକୁ 11ରେ ଯେ ଜଣେ ଏକ କରିପାରେ, 11 ଦ୍ୱାରେ ଯାଏ ପଶି, ତାକୁ କହନ୍ତି ବ୍ରହ୍ମଦର୍ଶୀ। ପାଠ ଜମା ବେଶୀ କିଛି ନାହିଁ, ପାଠ
ସେ 5 7ଟା ଯୋଉଟା କହିଲେ ସେଇଟା କ'ଣ?
5 ଯୁକ୍ତ 7, 5 7 12। ବା ଆହୁରି ଗଭୀର କଥା ପଚାରିଲେ, ଆପଣ ଏ ଦିଗରେ ଗବେଷଣା କରୁଛନ୍ତି ତ। 5 କିଏ, 7 କିଏ? ଆଦି ଅନାଦି ଯେଉଁ 5 7 ପିତାମାତା ଆଦି ଅନାଦି, 5 ମାତ୍ରା 7 ମାତ୍ରା ଏ 12। ସେଇଥିପାଇଁ ଆସିଲା 12 ଆଙ୍ଗୁଳି ପବନ ଆଉଟି ଯାଉଛି ଶରୀର ଭିତରୁ ପଦାକୁ, ଚାନ୍ଦାଣୀ ସୁଜାଣୀ ପବନ। ଆରେ ଶରୀର ଭିତରେ ଏଠି ହେଲା 16 ଦଳ ରହିଲା, 4 ଦଳ, 6 ଦଳ, 12 ଦଳ, 16 ଦଳ ସବୁ ଜାଣିଛନ୍ତି। ଏ ପାଠଟାକୁ ଚକ୍ର ସମସ୍ତେ କହୁଛନ୍ତି ଆମେ ଚକ୍ର ଭେଦ ଗଲା, ଭେଦ ଛୋଟିଆ କଥା ନୁହେଁ। ଏଇ ଯେଉଁ 16 ଦଳରୁ 12 ଗଲା, ଆଉ 4 କିଏ ରହିଲା? ଏଇଠି ଅଛି ପାଠ, କେହି ଜାଣିନାହାନ୍ତି 4 କିଏ। 4 ଅକ୍ଷର କିଏ କିଏ ରହିଲେ, 12 ଅକ୍ଷର କିଏ କିଏ ଗଲେ, ଆଦିର କେତେ 5 କି 7 କି ଆଜ୍ଞା? ସେଇ 4 ପାଠ ହେଉଛି ଶ୍ରେଷ୍ଠ ପାଠ। ବେଦ ସାଙ୍ଗରେ କେମିତି ଇଏ ସାମଲ ସେମ୍ ହେଉଛି। ମୁଁ ଗୋଟେ ସତ୍ସଙ୍ଗ, ଆପଣ ଜାଣିଥିବେ ତତ୍ମସୀ ଅନୁଷ୍ଠାନ ସାଲେପୁରରେ 11 ମସିହାରୁ କେତେ ବର୍ଷ ହେଲା, 10 ବର୍ଷ ହେଲା ଅନୁଷ୍ଠାନରେ ମୁଁ ଅଛି ସ୍ଥାୟୀ ମେମ୍ବର। ସନ୍ଧ୍ୟାବେଳିଆ ଘଣ୍ଟେ ଦେଢ଼ ଘଣ୍ଟା ଲେଖା ସତ୍ସଙ୍ଗ ହେଇ ମୋବାଇଲରେ। ମୁଁ ଛାଡ଼ିଦେଲେ ମୋତେ, ମୁଁ ବାଧ୍ୟ ହେଇକି ଛାଡ଼ି ଆସିଲି। ମୁଁ କହୁଛି ଭାବୁଛି ଏବେ କାଲି ଡକେଇଦେନା ବାର୍ଷିକ ଫଙ୍କସନ୍କୁ, ଏ ତତ୍ତ୍ୱ ଆମେ ବୁଝିପାରୁନୁ, ଏ ପାଠଟା ଏତେ ଶୀଘ୍ର ବୁଝି ହେବ। ଆଉ ପୂର୍ବରୁ ଗୁରୁଦେବ କହିଥିଲେ, ମୁଁ ବସିକି ଶୁଣୁଥିଲି, ପୂର୍ବଜନ୍ମର ସଂସ୍କାର ନଥିଲେ ସେ ବାବୁ ବୁଝୁଥିଲେ ସତ ରଜ ତମ ତିନି ଗୁଣ ବ୍ୟକ୍ତି, ସତ ଗୁଣି କିଏ, ରଜ ଗୁଣି କିଏ, ତମ ଗୁଣି କିଏ। ଆମେ ସମସ୍ତେ ବସିଛ, ଆଜି ସତ ଗୁଣି ଅଛନ୍ତି, ରଜ ଗୁଣି, ତମ ଗୁଣି ସମସ୍ତଙ୍କ ଦେହରେ ପଡ଼ି ରହିଛି। କିନ୍ତୁ ଆଚରଣ ଉଚ୍ଚାରଣ ଯିଏ ବ୍ୟତିକ୍ରାନ୍ତ ଗୋଟେ ଖସି ଯାଇଛି, ସହଜେ ତା ମୁଣ୍ଡରେ ପଶିବନି। ତା କେଉଁମାନେ ଖସିବେ, କେଉଁମାନେ ପ୍ରାପ୍ୟ ହେବ ତା ବି ଅଛି। ଅକ୍ଷର ବ୍ରହ୍ମରୁ ମୁଁ ଗୋଟିଏ ବହିରେ ପଢ଼ିଥିଲି, ଗୁରୁଙ୍କ ମନକୁ କେମିତି ଯିବ, ସାଧୁ ସନ୍ଥ ମନକୁ କେମିତି ଯିବ। ବ ସ ସ ଉଚ୍ଚାରଣ କରନି, ଗୋଜରେ ଯାଇକି ପବନ ବାଜୁଛି ନା, ମ ଜ ର ଳ ଭ ଲିଙ୍ଗରେ ବାଜୁଛି ନା, ଡ ଢ କହିଲା ବ୍ରହ୍ମତତ୍ତ୍ୱରେ ବାଜୁଛି ନା, କ ଖ ଗ ଘ କହିଲା ବେଳକୁ ସେ ଯେଉଁ ବାର ସେ ଛାତି ଉପରୁ ଆସୁଛି ନା, କେଡ଼େ ସୂକ୍ଷ୍ମରେ ସେ ତିଆରି କରିଛନ୍ତି। ଗୋଷ୍ଠୀ କଲାବେଳେ ଏଇ ରାଶି ଏଇ ଏଇ ଅକ୍ଷରରେ ହେବ, ଜ୍ୟୋତିଷ ପାଠରେ ଅଛି। ସେ କ'ଣ ଗଞ୍ଜେଇ ଖାଇ ଲେଖିଥିଲେ ଋଷିମୁନିମାନେ? ଆମେ ତାକୁ କାଟିଦେବା? ସେ ଏଇ ଅକ୍ଷର ହେବ, ସେଇ ଅକ୍ଷର ବସତି କେଉଁଠି? ହୃଦୟରେ ନା ନାଭିରେ ନା ଲିଙ୍ଗରେ ନା ଏଥିରେ? ଦେଖନ୍ତୁ, ଗୋଟେ ମ ଜ ର ଳ ଏଇ ଅକ୍ଷରଧାରୀ ଝିଅଟି ଆଣନ୍ତୁ କି ଗୋଟେ ପୁଅଟିଏ ଦେଖନ୍ତୁ, ତାଙ୍କ ଚରିତ୍ର ଗୋଟେ କ ଖ ଗ ଘ ଝିଅର ବୋଉର ଚରିତ୍ର। ଏ ଅକ୍ଷର ଉପରେ କେତେ ଖାଲି କହୁଛନ୍ତି ଆମେ ଷଡ଼ଚକ୍ର ଜୟ କରୁଛୁ, ଷଡ଼ଚକ୍ର ଆମେ ଭେଦ କରୁଛୁ, ଭାରି କଷ୍ଟକର ବେପାର। ଷଡ଼ଚକ୍ର ବିଷୟରେ କ'ଣ ଜାଣିଛନ୍ତି? ଏ ଗଣେଶ ରହିଲା, ଏଇ ବର୍ଣ୍ଣ ଏଇଆ, ଦଳ ଏତିକି, ଏତିକି ପାଠ ସରିଗଲା। ଏ ଷଡ଼ଚକ୍ର ଭଲ କଲେ ଆର ତ ମୂଳରୁ ପ୍ରଣବ ଅଶୁଦ୍ଧ, ବ୍ରାହ୍ମଣମାନଙ୍କର ପ୍ରଣବ ଅଶୁଦ୍ଧ। ଯଜ୍ଞ କଲେ କ'ଣ ହେବ? ଓଁ ଓଁ ଆଡ଼େ କହୁଛ ଅଯୁକ୍ତ ଉ ଯୁକ୍ତ ମ, କହୁନାହାନ୍ତି ଅଯୁକ୍ତ ଠାକୁର କହିଲେ ଅଯୁକ୍ତ ଉ ଯୁକ୍ତ ମ, ଫେର ଔମ ନ ହେଇକି ଓଁ କେମିତି ହେଲା? ଭଲେ ମୁଣ୍ଡ ଏଇଥିପାଇଁ ସେ ସତ୍ସଙ୍ଗରୁ ମୁଁ ଛାଡ଼ି ପଳେଇ ଆଇଲି। 11 ବର୍ଷର ସମ୍ପର୍କ, ଓଁ ନ କି ଓଁ କେମିତି ହେଲା? ହାଡୁଦାସ ଗୋଟେ ବହିଟେ ଲେଖିଛନ୍ତି ତାଙ୍କ ଗୋଟେ ପୋଥିରୁ, ମୋ ପାଖରେ ଅଛି, ଏଇଟା ଉନ୍ମୋଚନ ବହି ଛପା ହେଇନାହିଁ। ଗୁରୁଦେବ ଅଛନ୍ତି ବୋଲିକି ମୁଁ ନୂଆ କଥାଟି ଖୋଲିଲି। ଓଁ ଓରେ ଅର୍ଦ୍ଧଚନ୍ଦ୍ର ବିନ୍ଦୁ, ଓରେ ଅନୁସାର କେଉଁ ଜାଗାରେ ଲାଗିବ, ଦେଲେ କ'ଣ ହେବ? ସେ ପୋଥିରେ ପଢ଼ିଲେ ସବୁ ସେ ଓଁଟାର କେଉଁଠି ଲାଗିବ। ଚକ୍ର ଚକ୍ର ସୁଦର୍ଶନ ଚକ୍ର, ନାରାୟଣ ଚକ୍ର ଗୋଟିଏ ଅଛି। ବିଶ୍ୱ ବ୍ରହ୍ମାଣ୍ଡ କଥା କହୁଛନ୍ତି, ବ୍ରହ୍ମାଣ୍ଡ କଥା ବା ଆଲୋଚନା, ବ୍ରହ୍ମାଣ୍ଡରେ କ'ଣ ସବୁ କିଛି ନାହିଁ, ଓଡ଼ିଶାରେ ଅଛି କହୁଛନ୍ତି। ମୁନି ଋଷିମାନେ କାହିଁକି ଲେଖିଛନ୍ତି? ଆ ପରେ ଯଦି ତର୍ଜମା କରାଯାଏ, ବିଚାର କରାଯାଏ, କହିନାହିଁ ତ ଓଡ଼ିଶା କେବେ ଜଳମଗ୍ନ ହେଇଯିବ ବୋଲିକି କିଏ ଠରେଇ କହିନାହିଁ। ମୁଁ ଫରେନ୍ ବାଲାଙ୍କର ବାହାରର ଇଏ ବହି ତ ଅଛି, ଗୁରୁଦେବକୁ ଦେଖେଇଦେଲି, ତାଙ୍କର ଭବିଷ୍ୟତ ବର୍ତ୍ତମାନ ବହି ମୋ ପାଖରେ ବି ଅଛି, ମୁଁ ପଢ଼ିକି ଦେଖେ। ସେ ତ ତାଙ୍କ ଦେଶରୁ କହିଛନ୍ତି ବି ଜଳମଗ୍ନ ହେବ, ଏମିତି ବରଫ ତରଳିବ, ସମୁଦ୍ରରେ ପାଣି ଉଝାଣି ହେବ, ଏମିତି ହେବ। 7 ରାତିକି 7 ରାତି ଦିନ ସେ ଯେଉଁ କହିଛନ୍ତି ବଡ଼ ଗୋଟେ ଏମିତି ଉଲ୍କାପାତ ହେବ, ଯିଏକି ସେ ଏମିତି ଗତି କରି ଗଲାବେଳେ ଅନ୍ଧକାର ଦେଖାଯିବ, ଆଉ 7 ରାତି ହାତ ଅନ୍ଧାର କେମିତି ହେବ? ବ୍ୟାଖ୍ୟା କରିଛନ୍ତି ଏଇଭଳି ଭାବରେ। ଏଇ ମାଳିକାକୁ ଧରିକି ମୁଁ ସେଇ କଥା ରହିଗଲା, ସେଠୁ ମାଳିକାରେ ବିଚାର କଲି। ଏଇ ଗାଁ ଜାଣି ସାହି ମୁଁ ଠିକ୍ ଆସିଥିଲି। ଭାଇନା ତ କଳ୍ପତରୁ, ଭାଇନା କଳ୍ପତରୁ। ହଁ, ପିଲା କହୁଛନ୍ତି ସବୁ କଲେଜରେ ଭାରି ଡାଣ୍ଠି ଟୋକା ଥିଲା, ଦଶୁ ଅର୍ଚନା କରି ତ ବାଲ୍ମୀକି ପାଲଟିଲା। ଯେତେବେଳେ ଆପଣଙ୍କର ସେ କି ସାହୁ ଜଣେ ଜୟଗୁରୁର ଯେତିକି ଅଛନ୍ତି, ବଷ୍ଟମ ସାହୁ, ଖାଇ ପିଇକି ତାଙ୍କ ସତ୍ସଙ୍ଗରେ ମୁଁ ଭାବିଲି ମୁଁ ଯେମିତି କଳ୍ପତରୁ ହେବୁ। ହସିଲେ ଏ ଗୁରୁ ଭାଇମାନେ, ସେଠିକି ଯିବ? ମୁଁ ନା, ମୁଁ ଯିବି, ମୋତେ ସେ ଓଝା ପିଲାଟି ଘନ ଓଝା ପୁଅ କହିଛି, ଆଉ ମୋ ସାଙ୍ଗରେ ଅଛି, ନେଇକି ଯିବ। ଆଉ ଚାଲନି ଦାଦା ଚାଲ, ତମେ ଦେଖିଲେ ଚିହ୍ନି ପାରିବ। ଚିହ୍ନିବା ପାଇଁ ପିଲା ଆଣିଥିଲେ। ତାପରେ ନାଗି ରହିଲି, ତତ୍ତ୍ୱ ଏଇଠି ଅଛି, ଏଠି ବସିଲି, ଶୋଇବା ଚାଲିବା ଢଙ୍ଗ ଢାଙ୍ଗେ ଚଳନି ହେତୁ ଭାରି ଭଲ ଲାଗିଲା, ବ୍ୟାଖ୍ୟା ଭଲ ଲାଗିଲା, କଥା ମଧୁର ଭଲ ଲାଗିଲା, କିଛି ଟାଉଟରିଆ କଥା ନୁହେଁ, ଅସତିଆ କଥା ନୁହେଁ, ସରଳ। ଏମିତି ଘରୁ ଘରୁ ଆସୁ ଆସୁ ବଡ଼ ବଡ଼ ଯଜ୍ଞ ଯେ କରୁଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ବୁଢ଼ା ମଲେଣି, ଆକୁଳି ବାବା ହେରିକା ଯିଏ ମଠ କରିକି ଅଛନ୍ତି, ଘୋଡ଼ା ଫୋଡ଼ା କରିଥିଲେ, ସିଏ ଗୋଟେ ମାଆକୁ ଯୋଗମାୟା କରିକି ଭକ୍ତି କରନ୍ତି। ସିଏ ଦେଖିଲା କେଉଁଠୁ ଶିବକଳ୍ପରେ ଅଗାଧ ବହି ତା ପାଖରେ ତ୍ରିଲୋଚନ ରତିନୀର ପାଶେ, ସେ ଏକଦମ ଆସି ପହଞ୍ଚିକି ଧଇଲା।
ମୁଁ ଭାଇ କିଛି ମା ମୁଁ ଜାଣିନାହିଁ, ମୋର ଗୁରୁ ଅଛି କୋଉଠି ଜାଣି ସାଇ ପଇସା ଖର୍ଚ୍ଚ କରିକି ଆସି ପହଞ୍ଚି ଦେଖିଲା, ଦେଖି ସେଠୁ ଏଇ ବାଟରେ କହିଲା ଇରେ ତତ୍ତ୍ୱ ପାଇଛୁ ଆଉ ଠିକ୍। ଆଉ ମାନେ କିଏ କହିଲା? ରାମ ଠାକୁର। ଟିଭିରେ କହିବା କଥା ନାହିଁ, ଏଠିକି ଖାଲି ପରିଚୟ ଦେଉଛି, ସିଆଡ଼କୁ ଯିବି ନାହିଁ। ମୁଁ ସେଠୁ ଯଦି ମୁଁ ସେଠୁ କଲଚର କଲି। ତାପରେ ମୁଁ ଏଇଟାକୁ କହିବାକୁ ବାଧ୍ୟ ହେଉଛି, କହିବାକୁ ଭାରି ଆଗ୍ରହ ମୋର। ମୋ ପାଖରେ ବହି ଅଛି, ଅଚ୍ୟୁତଙ୍କ ଲେଖା ବହି, କଳିକିର ବୀଜ ମନ୍ତ୍ର ଯେଉଁ ପୁରଚନ ହେଇଛି, ମାନେ ଲେଖା ହେଇଛି ଯାହା ନାଁରେ, ସେ ହେଉଛି କଳ୍ପତରୁ। ମୋ ପାଖରେ ବହି ଅଛି, ମୁଁ ବହି ଦେଖେଇଦେବି। ହଁ, ଅଚ୍ୟୁତ ସେ ଯେଉଁ ଆମର ଅଛି ତତ୍ତ୍ୱଖଣ୍ଡ ଖ ପୋଥିରୁ ଉତ୍ତରା ହେଇଛି, ସେଥିରେ ମଧ୍ୟ କଳ୍ପତରୁ ଅଛନ୍ତି। କିନ୍ତୁ ତାଙ୍କର ପାଖରେ ତାଙ୍କ ପୂର୍ବର ନାଁ ସବୁ ଲୋକଙ୍କର ଅଛି, ଭାଇଙ୍କ ନାଁ ବି ଅଛି। ଏଇ ଦୃଷ୍ଟିକୋଣରୁ ମୁଁ ଏଠୁ ଆଇଲି। ତାପରେ ଅନ୍ୟ ଯିଏ ସାଧୁ ଅଛନ୍ତି, ମୁଁ ଯେତେବେଳେ କହେ ସେମାନେ ହାତ ଯୋଡ଼ନ୍ତି, ଜାଣି ଜଣେ ସାଧୁ ଅଛନ୍ତି ସମସ୍ତେ। ମୁଁ ବହୁତ ସାଧୁ ହରି ବାବା ଶୁଣିଲେ, ତାଙ୍କୁ ମଠ ମନ୍ଦିରରେ ଅଛନ୍ତି ଜଗତସିଂହପୁରର। ଏ ଚେନାଲ ବାଲା ଆସିଥିଲା, ସେ ଭୟ କଲା, ନାଇଁ ସାଧୁ ଭିତରେ ଜଣେ ଖୋଜିଲୁ ଜଣେ ସାଧୁ। କିନ୍ତୁ ସମୟ ଆସିଲେ ଏମାନଙ୍କର ସବୁ ସତ୍ୟତା ଆସିବ। ଆଗରୁ ମାୟାରେ ଲୀଳା କରୁଥିଲେ, ତତ୍ତ୍ୱଟାକୁ ଧରିଛନ୍ତି, ଯେ ଯେଉଁ ଆଟା ହେଲେ ସେ ପେଲିଦେଲେ। ମନ୍ତ୍ର ତନ୍ତ୍ର ଆଙ୍କର ଚେରମୂଳା କିଛି ଦରକାର ନାହିଁ। ଜଣେ ସତ୍ୟବିତ୍, ଜଣେ ବାକ୍ସିଦ୍ ଯେଉଁଟା କୁହାଯାଏ, ବାକ୍ସିଦ୍ ଯାହାକୁ ସିଏ ଠିକ୍ ସୂର୍ଯ୍ୟାଣିରେ ପକେଇକି ହଁ ମାରିଦେବେ, ସେ ଜୟ କରିଯିବ। ମୁଁ ବହୁତ କେସ୍ ଭୋଗିଛି, ବହୁତ ବହୁତ କେସ୍ ଭୋଗିଛି। ତାଙ୍କର ଏଇ ଗୋଟେ ଭଲ ଗୁଣ, ଅଧିକା ତାଙ୍କ ବେଶୀ କିଛି କହିବିନି। ହଁ,